ଯାହା ଆକଳନରୁ ଜଣାପଡ଼ୁଛି, ଏଇ ହୀରାକୁଦକୁ ଇନଫ୍ଲୋ ମଧ୍ୟ ଆହୁରି ବଢ଼ିବ, ତାହା 9 ଲକ୍ଷ କ୍ୟୁସେକ୍ରୁ ମଧ୍ୟ ବଢ଼ିପାରେ। ଗତକାଲି ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ଲଘୁଚାପ ଫଳରେ ଲଗାଣ ବର୍ଷା ଲାଗି ରହିଥିଲା ଗତକାଲି ଏବଂ ଓଡ଼ିଶାର କାଲି ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ପର୍ଟିକୁଲାରଲି ମହାନଦୀ ବେସିନ୍ର ଉପର, ମାନେ ଆମର ଯେଉଁ ଲୋ ଅଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏସବୁ ଜିଲ୍ଲାରେ, ସୋନପୁର, ବଲାଙ୍ଗୀର, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏବଂ ଏପରିକି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ 368 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି ଏବଂ 6ଟି ବ୍ଲକରେ ସେମିତି 200ରୁ 300 ମିଲିମିଟର ବର୍ଷା ହେଇଛି। ନବରଙ୍ଗପୁରର ଡାବୁଗାଁରେ 214, କୋଟପାଡ଼ରେ 293 ମିଲିମିଟର, ବାଲିଗୁଡ଼ାରେ 212, ବା କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ 235, କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକରେ 203, କଲମପୁର ବ୍ଲକରେ 218। ତେଣୁ 200ରୁ ଅଧିକ, 200 ମିଲିମିଟରରୁ ଅଧିକ ବର୍ଷା ସାତୋଟି ବ୍ଲକରେ ରେକର୍ଡ଼ କରାହେଇଛି। ସେଇଭଳି 100 ମିଲିମିଟରରୁ ଅଧିକ ବର୍ଷା, 100ରୁ 200 ମିଲିମିଟର 51ଟି ବ୍ଲକରେ ଏବଂ 50ରୁ 100 ମିଲିମିଟର 73ଟି ବ୍ଲକରେ ହେଇଛି। ଦେଖନ୍ତୁ, ତେଣୁ ପାଖାପାଖି 130 32ଟା ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଏବଂ ଏଇ ବର୍ଷା ଯଦି ଦେଖିବେ, ସବୁଠୁ ଅଧିକ ବର୍ଷା ତିନୋଟି ବେସିନ୍ରେ ହେଇଛି। ଗୋଟେ ହେଉଛି ଇନ୍ଦ୍ରାବତୀ ବେସିନ୍ରେ ହେଇଛି, ଗୋଟିଏ ହେଉଛି ତେଲ ବେସିନ୍ରେ ହେଇଛି, ଆଉ ଗୋଟେ ହେଲା ମହାନଦୀ ବେସିନ୍ରେ ହେଇଛି। ସେଇଭଳି ଓଡ଼ିଶା ବାହାରେ ଛତିଶଗଡ଼ରେ ମଧ୍ୟ ଅପର ମହାନଦୀର ହୀରାକୁଦର ଉପର ମୁଣ୍ଡରେ ମଧ୍ୟ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ କାଲି ଆମେ ଯେଉଁଟା ଭାବୁଥିଲୁ 7 ଲକ୍ଷ କ୍ୟୁସେକ୍ ଇନଫ୍ଲୋ ହେବ ହୀରାକୁଦକୁ, ତାହା ବର୍ତ୍ତମାନ ଅନେକାଂଶରେ ବଢ଼ିଯାଇଛି। ବର୍ତ୍ତମାନ 8.5 ହେଇଗଲାଣି। ଏବଂ ଆଶା କରୁ, ଯାହା ଆକଳନରୁ ଜଣାପଡ଼ୁଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀମାନେ ସବୁ ବସିଛନ୍ତି, ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଇଞ୍ଜିନିୟରମାନେ, ହୀରାକୁଦ ଚିଫ୍ ଇଞ୍ଜିନିୟର, ସମସ୍ତେ ଆକଳନ କରିକି ଯାହା ଜାଣୁଛନ୍ତି, ଏଇ ହୀରାକୁଦକୁ ଇନଫ୍ଲୋ ମଧ୍ୟ ଆହୁରି ବଢ଼ିବ। ଆଶା କରାଯାଏ ତାହା 9 ଲକ୍ଷ କ୍ୟୁସେକ୍ରୁ ମଧ୍ୟ ବଢ଼ିପାରେ। ତା ସାଙ୍ଗକୁ କ'ଣ ହେଇଛି? ତେଲ ବେସିନ୍, ଯେଉଁଥିରୁ ଆମକୁ ତେଲ ନଦୀରେ ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳର କିଛି ଅଞ୍ଚଳରୁ ସେଠିକି ପାଣି ଆସେ, ସିଏ ଗତକାଲି 1,35,000 କ୍ୟୁସେକ୍ ଥିଲାବେଳେ ଆଜି ଅଲରେଡ଼ି 4 ଲକ୍ଷ କ୍ୟୁସେକ୍ ପାଖାପାଖି ପହଞ୍ଚିଲାଣି ଏବଂ ଯାହା ଆକଳନ କରାଯାଉଛି ତାହା 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯିବ। ତେଣୁ ଉପର ମୁଣ୍ଡର, ହୀରାକୁଦର ଉପର ମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବାର ଆକଳନ ହେଉଛି। ଏପଟେ ତେଲରେ ପାଣି ବଢ଼ୁଛି ଏବଂ ତା ଛଡ଼ା କନ୍ଧମାଳ ଜିଲ୍ଲାରେ ଖଡ଼ଗ ନଦୀ ଅଛି, ବାଘ ନଦୀ ଅଛି, ବୃତ୍ତଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ହରିହର ଜୋର, ଶିବସୁରବାଲି ଜୋର, ବରଗଡ଼ ଜିଲ୍ଲାର ଜିରା, ଓଙ୍ଗ ଏବଂ ରାଞ୍ଜୋର, ଏଇ ସବୁ ନଦୀର ଇଏରେ ମଧ୍ୟ ଅଧିକ ବର୍ଷା ହେଇଛି। ଏଇ ସବୁକୁ ଦେଖିଲେ ଆମେ ଗୋଟେ ଅତି ମାନେ ପ୍ରବଳ ବନ୍ୟା ମଧ୍ୟ ହେଇପାରେ। ତାକୁ ମଡରେଟ୍ କରିବା ପାଇଁ ଆପଣ ଜାଣିଥିବେ, କିଛି ସମୟ ଆଗରୁ ମୁଖ୍ୟ ଶାସନ ସଚିବ ଏବଂ ମୁଁ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯନ୍ତ୍ରୀମାନେ ଏବଂ ଆମେ ସମସ୍ତ ଅଧିକାରୀ ସବୁ ଆଲୋଚନା କଲା ପରେ ଇମିଡ଼ିଏଟଲି ନିଷ୍ପତ୍ତି ନିଆଗଲା, ହୀରାକୁଦର 8ଟି ଗେଟ୍କୁ ଆମେ ଇମିଡ଼ିଏଟଲି ବନ୍ଦ କରିବୁ। 8ଟି ଗେଟ୍ ବନ୍ଦ କଲେ ପାଖାପାଖି 1,20,000ରୁ 1,30,000 କ୍ୟୁସେକ୍ ପାଣି କମିବ। ଯେହେତୁ ତେଲରୁ ଅଧିକ ପାଣି ଆସୁଛି, ତେଣୁ ହୀରାକୁଦରୁ ଆମେ ଟିକେ ପାଣି କମେଇକି, ହୀରାକୁଦ ବର୍ତ୍ତମାନ 626.7, 621 ପାଖାପାଖି ଅଛି, ଆମେ ତାକୁ ଟିକେ ବଢ଼େଇବୁ। ଏବଂ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ, କାଲି ଦିନ 9ଟା ପର୍ଯ୍ୟନ୍ତ ଆମେ ଗେଟ୍କୁ ବର୍ତ୍ତମାନ ବନ୍ଦ କରିକି ଦେଖିବୁ କେତେ ବାଟ ଯାଉଛି। ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ, ଆମେ ଗେଟ୍ ଖୋଲିବା, କେତେ ଖୋଲିବା, କେତେ ସମୟରେ ଖୋଲିବା, କେତେବେଳେ କେତେଟା ଗେଟ୍ ଖୋଲିବା, ସେ ସମ୍ପର୍କରେ ଆସନ୍ତାକାଲି ଆଉ ଥରେ ଆମେ ନିଷ୍ପତ୍ତି କରିବୁ। ତେବେ ତଳମୁଣ୍ଡରେ ବନ୍ୟାର ପ୍ରକୋପକୁ କମେଇବା ପାଇଁ ବର୍ତ୍ତମାନ ଇମିଡ଼ିଏଟ୍ ନିଷ୍ପତ୍ତି ହେଇଛି ଯେ ହୀରାକୁଦର 8ଟି ଗେଟ୍କୁ ବନ୍ଦ କରାଯିବ। ହୀରାକୁଦର 8ଟି ଗେଟ୍କୁ ବନ୍ଦ କଲା ପରେ ଆମେ ଟେଲ୍ର ଯେଉଁ ପାଣି ଅଧିକ ପାଣି ଆସିବ, ଫୁଲବାଣୀ ଜିଲ୍ଲା ଏବଂ ନୟାଗଡ଼ ଏସବୁ ଅଞ୍ଚଳରେ ଯେଉଁ ବର୍ଷା ହେଇଛି, ଯେଉଁ ପାଣିଟା ଆସିବ, ତାକୁ ଆକଳନ କଲେ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଚେଷ୍ଟା ସେଇ ହୀରାକୁଦର ପାଣି କମିଯିବ, ଏପଟର ପାଣି ମିଶାଇକି ବିଭାଗର ଆକଳନ, ଜଳସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ବନ୍ୟା ଜଳକୁ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ଭିତରେ ସୀମିତ ରଖିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ସେମାନେ ଚାଲୁଛି। ତାଙ୍କ ଆକଳନ ହିସାବରେ ମଧ୍ୟ ସେୟା ରହିବ। ମୁଣ୍ଡୁଳି ପାଖରେ 11 ଲକ୍ଷ କ୍ୟୁସେକ୍, କାରଣ ଆମେ ଯଦି ହୀରାକୁଦ ବନ୍ଦ ନ କରିବୁ, ସବୁ ଛାଡ଼ିଦେବୁ, 12.5 ଲକ୍ଷ ହେଇଯିବ। 12.5 ଲକ୍ଷ ହେଲେ ଅସୁବିଧା ହେଇପାରେ। ତେଣୁ ତାକୁ ଆଖିରେ ରଖି ସବୁ ପ୍ରକାରର ଚିତ୍ରକୁ ଅନୁଧ୍ୟାନ କରିକି ଆମେ ଏ କରୁଛୁ। ଆଜି ଏଇଥିପାଇଁ କରୁଛୁ ଯେ ଆଜି ଓଡ଼ିଶାର ହୀରାକୁଦର ତଳ ମୁଣ୍ଡରେ ବର୍ଷା ନାହିଁ, କମି ଆସିଲାଣି। ଉପର ମୁଣ୍ଡରେ ଆଜି ବର୍ଷା ରହିବ। ତେବେ ବର୍ଷାର ପରିମାଣ ଗତକାଲି ଅପର ମହାନଦୀର ଉପର ମୁଣ୍ଡରେ ପାଖାପାଖି ହାରାହାରି ଏଣ୍ଟାୟାର କ୍ୟାଚମେଣ୍ଟର ହାରାହାରି ପାଖାପାଖି 68 69 ମିଲିମିଟର ଥିଲାବେଳେ ଆସନ୍ତାକାଲି ସକାଳ ସୁଦ୍ଧା ତାହା 30ରୁ 40 ମିଲିମିଟରକୁ ହେବ। ତେଣୁ ସବୁକୁ ଅନୁଧ୍ୟାନ କରି ଆମେ ବର୍ତ୍ତମାନ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ହୀରାକୁଦର ଏଇ 8ଟି ଗେଟ୍କୁ ବନ୍ଦ ରଖିବା ପାଇଁ ଆମେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯନ୍ତ୍ରୀମାନେ ଆକଳନ କରିଛନ୍ତି ଏବଂ ସେହି ହିସାବରେ ନିର୍ଦ୍ଦେଶ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ ହୀରାକୁଦର ମୁଖ୍ୟ ଯନ୍ତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ଆମେ ମୁଣ୍ଡୁଳି ପାଖରେ ଆଶା କରିବା 11 ଲକ୍ଷ କ୍ୟୁସେକ୍ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେବ ଆସନ୍ତା। ଆଜି ତ ବଢ଼ୁଛି, ବର୍ତ୍ତମାନ 8.5 ହେଲାଣି ବୋଧେ,
ମୁଣ୍ଡଳି ସାର୍ 9.1।
9.1 ହେଲାଣି। ଏହା ବଢ଼ିବ, ଧୀରେ ଧୀରେ ବଢ଼ିବ ଏବଂ ଆସନ୍ତାକାଲି ସନ୍ଧ୍ୟାବେଳକୁ ତାହା 11 ଲକ୍ଷ କ୍ୟୁସେକ୍ ପାଖାପାଖି ପହଞ୍ଚିବ। ଏଇଟା ହେଉଛି ସ୍ଥିତି। ଏବଂ ସେଥିପାଇଁ କାଲି ଆମେ ଆପଣଙ୍କୁ କହିଥିଲୁ ଓଡ୍ରାଫ୍ର 7ଟି, ଏନ୍ଡିଆର୍ଏଫ୍ର 3ଟି ଏବଂ ଫାୟାରର 12ଟି ଟିମ୍ ଆମେ ଦେଇଥିଲୁ। ଆଜି ତାକୁ ଆଉ ଟିକେ ବଢ଼େଇ ଦେଇଛୁ। ଓଡ୍ରାଫ୍ର ଆଉ 4ଟି ଟିମ୍, 5ଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ର ସେମିତି ଆଉ 7ଟି ପାଖାପାଖି ଟିମ୍ ଆମେ ଆଉ ବଢ଼ାଉଛୁ। ସୋ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ମିଶିକି ପାଖାପାଖି ଆଉ ଆଡ଼ିସନାଲ୍ 12ଟା ଟିମ୍ ଦେଉଛୁ ଏବଂ ଫାୟାର ସର୍ଭିସର ମଧ୍ୟ ସେମିତି ଆମେ 20ରୁ ଅଧିକ ଟିମ୍ ଆମେ ଆଡ଼ିସନାଲ୍ ଦେଉଛୁ। କେଉଁ ଏରିଆକୁ ନା ଆମେ ବୌଦ୍ଧକୁ କିଛି ଦେଉଛୁ ଫାୟାର ଟିମ୍, ଅନୁଗୁଳକୁ ଗୋଟିଏ ଓଡ୍ରାଫ୍ ଟିମ୍ ଦେଉଛୁ କାରଣ ଆଠମଲ୍ଲିକ ଅଞ୍ଚଳଟା ପାଇଁ, ସୋନପୁରକୁ ବଲାଙ୍ଗୀରର ଓଡ୍ରାଫ୍ ଟିମ୍ଟାକୁ ମୋବିଲାଇଜ୍ କରିଛୁ ଏବଂ ବଲାଙ୍ଗୀରରୁ କିଛି ଆଡ଼ିସନାଲ୍ ଫାୟାର ସର୍ଭିସ୍ ଟିମ୍ ସେଠିକି ଆସିବେ। ନୟାଗଡ଼କୁ ତାଙ୍କ ଜିଲ୍ଲାର ଫାୟାର ସର୍ଭିସ୍ ଟିମ୍ ଏବଂ ଦରକାର ପଡ଼ିଲେ ଭଞ୍ଜନଗର ଅଞ୍ଚଳର ଫାୟାର ସର୍ଭିସ୍ ଟିମ୍ ତାଙ୍କୁ ସପୋର୍ଟ କରିବେ। କଟକ ଜିଲ୍ଲାକୁ ଆମେ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଦେଉଛୁ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇ ରଖୁଛୁ। ଖୋର୍ଦ୍ଧା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇ ରଖୁଛୁ ଏବଂ 5ଟି ଫାୟାର ଟିମ୍ ଆମର ଯେଉଁ ଫାୟାର ସର୍ଭିସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ତାଙ୍କ ପାଇଁ ଆଭେଲେବୁଲ୍ ରଖିଛୁ। ଆଉ ତାଠୁ ଅଧିକ ଦରକାର ପଡ଼ିଲେ ଆମେ ମଧ୍ୟ ଗଞ୍ଜାମରୁ ମୋବିଲାଇଜ୍ କରିବୁ। ସେଇଭଳି ପୁରୀକି 4ଟା ଫାୟାର ଟିମ୍ ଆଡ଼ିସନାଲ୍ ଦେଉଛୁ ଏବଂ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଗୋଟେ ଗୋଟେ ଏକ୍ସଟ୍ରା ଦେଉଛୁ। ଜଗତସିଂହପୁରକୁ ସେମିତି ଏକ୍ସଟ୍ରା ଦେଉଛୁ, କେନ୍ଦ୍ରାପଡ଼ାକୁ ଦେଉଛୁ। ଆଉ ଯଦିଓ ଇନ୍ଦ୍ରାବତୀ ବେସିନ୍ରେ କାଲି ପ୍ରବଳ ବର୍ଷା ହେଇଛି, ବର୍ତ୍ତମାନ ଇନ୍ଦ୍ରାବତୀର ଜଳସ୍ତର 636 ମିଟରରେ ଅଛି। ଆମର ସେଠି ହାଏଷ୍ଟ ଫ୍ଲଡ୍ ଲେଭେଲ୍ ହେଉଛି 642 ମିଟର। ଆମ ପାଖରେ ସଫିସିଏଣ୍ଟ ସ୍କୋପ୍ ଅଛି, ତେଣୁ ଇନ୍ଦ୍ରାବତୀ ନଦୀରେ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ। ନବରଙ୍ଗପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି, ତାଙ୍କର ସେଠି ପ୍ରବଳ ବର୍ଷା ହେଇଛି ଭାସ୍କେଲ ଏବଂ ଇନ୍ଦ୍ରାବତୀ ସିଷ୍ଟମରେ। ତେବେ ତାଙ୍କର ବର୍ଷା ପାଣି ଛାଡ଼ି ଆସିଲାଣି। ଗୋଟିଏ ଦୁଇଟି ଜାଗାରେ କେବଳ ରାସ୍ତା ଉପରେ ପାଣି ଓଭରଟପିଂ କରୁଥିଲା, ସିଏ ମଧ୍ୟ ଆଶା କରାଯାଉଥିଲା 1 ସାଢ଼େ 1 ସୁଦ୍ଧା ସିଏ ବି ଠିକ୍ ହେଇଯିବ। ଜିଲ୍ଲାପାଳ କନ୍ଧମାଳଙ୍କ ସହିତ ମଧ୍ୟ କଥା ହେଇଛି, ସେଠି ସେମିତି ନାହିଁ। ଗୋଟିଏ ଦୁଇଟି ଜାଗାରେ ଲୋ ଲାଇନ୍ କଜୁଆ ଉପରେ ପାଣି ଚାଲିଛି, ତାକୁ ସେମାନେ ଯାତାୟାତ ବନ୍ଦ କରିଦେଇଛନ୍ତି। ସେଠି ଅନ୍ୟ ପ୍ରକାର କୌଣସି ଅସୁବିଧା ନାହିଁ। ଆଜି ମଧ୍ୟ ଦିନ 2ଟା 3ଟା ସୁଦ୍ଧା ସେଠି ମଧ୍ୟ ପରିସ୍ଥିତି ନର୍ମାଲ ହେଇଯିବ। କଳାହାଣ୍ଡି ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ଯଦିଓ ସେଠି ବହୁତ ବର୍ଷା ହେଇଛି, ତେବେ କଲମପୁରରେ ସାମାନ୍ୟ ସମସ୍ୟା ଅଛି, ବଟ୍ ସେଇଟା କଲମପୁରରେ ସବୁବେଳେ ସେଇଟା ହୁଏ। ଆଉ ତାଙ୍କୁ ମଧ୍ୟ ଆମେ କହିଛୁ ଯେ ତୁମେ ଦରକାର ପଡ଼ିବ ଯଦି ଇନ୍ଦ୍ରାବତୀ ରିଜର୍ଭରରୁ ଟେମ୍ପୋରାରିଲି ତୁମର ଯଦି ଆଉ ଅଧିକ ସମସ୍ୟା ହୁଏ, ତାହେଲେ ଦରକାର ପଡ଼ିଲେ ତୁମେ ଇନ୍ଦ୍ରାବତୀ ରିଜର୍ଭରରୁ ପାୱାର ଜେନେରେସନ୍ ଆମେ ବନ୍ଦ କରିପାରିବା। ତେଣୁ ସେ ସମ୍ପର୍କରେ ସିଏ ତାଙ୍କର ଲୋକାଲି OHPC ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିକି ତାଙ୍କର ନିଷ୍ପତ୍ତି ନେବେ। ତେବେ ସେଭଳି କୌଣସି ଗୁରୁତର ପରିସ୍ଥିତି କଳାହାଣ୍ଡି ଜିଲ୍ଲାରେ ନାହିଁ। ଆଉ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲି, ସେଠି ସେମିତି ପରିସ୍ଥିତି ସେମିତି କିଛି ନାହିଁ।